ବଡ଼ ବିଜୟ ହେଲା ବିଜେପିର। ବର୍ତ୍ତମାନ କେନ୍ଦ୍ରାପଡ଼ାର ବିଜୟ ଉଲ୍ଲାସ କେମିତି କ'ଣ ପାଳନ କରୁଛନ୍ତି?
କିନ୍ତୁ ଆମେ ତ କେନ୍ଦ୍ରାପଡ଼ାରେ ମାନେ ସମସ୍ତ ମଣ୍ଡଳରେ, ସମସ୍ତ ବିଧାନସଭା ପାଳନ ହେଉଛି। ଏ ଯେଉଁ ବିଜୟ ନୂଆପଡ଼ାରେ ହେଲା, ଆପଣ କେବଳ ନୂଆପଡ଼ା ନୁହଁ, ଆପଣ ବିହାରରେ ଏବେ ଗୋଟେ ୱାନ୍ ସାଇଡ଼୍ ବିଜୟ। ଏବଂ ଏବେ ନୁହଁ, ଯେବେଠୁ ନିର୍ବାଚନ ପ୍ରଚାର ହେଲାଣି, ଯେବେଠୁ ଆମ ପାର୍ଟି କେବଳ ବିଜେପିରେ ହିଁ ସାଧାରଣ ଲୋକ ବିଜେପିକି ହିଁ ଚାହୁଁଥିଲେ। ଯେଉଁ 24 ବର୍ଷ କଳା ଶାସନ ଥିଲା, ଯାହା ଯାହା କହିଥିଲେ ଲୋକଙ୍କୁ ସେ ଭୁଆଁ ବୁଲେଇଥିଲା, ଠକେଇଥିଲା। ଏବଂ ଯେଉଁ ଭରସା କରିକି ଓଡ଼ିଶାରେ ବିଜେପି ସରକାରକୁ ଦେଲେ ଏବଂ ମାତ୍ର କେଇ ମାସ ସରକାର ହେଇଛି, ଯାହା ଯାହା ଆମେ କହିଥିଲୁ ସେୟା ସେୟା କଲୁ। ଆମେ କହିଥିଲୁ ସୁଭଦ୍ରା ଯୋଜନା ପାଇଁ ଦେଲୁ, ଆମେ କହିଥିଲୁ ଧାନ MSP 3100 କରିବୁ, କଲୁ। ଆମେ ଯାହା ଯାହା କହିଥିଲୁ ସେ କରିବା କାରଣରୁ ଲୋକଙ୍କ ମନ ଭିତରେ ଭରସା ଆସିଲା ଏବଂ ବିଜେପିକୁ ବୃହତ ବିଜୟ ଏଠି ଦେଲେ ଏବଂ ରାଷ୍ଟ୍ରବାଦର ବିଜୟ ହେଲା। ଯେଉଁ ମାନନୀୟ ପ୍ରଧାନମନ୍ତ୍ରୀ ଦେଶକୁ ଯେଉଁ ନେଇ ସ୍ୱପ୍ନ ଦେଖୁଛନ୍ତି, ତାକୁ ସାଧାରଣ ଲୋକ ବୁଝିପାରୁଛନ୍ତି ଏବଂ କେବଳ ବିଜେପିକୁ ସେମାନେ ନିଜର ରାଜନୈତିକ ଦଳ ଭାବେ, ନିଜର ବିକାଶରେ ସାକ୍ଷୀ ଭାବିକି ଭାରତୀୟ ଜନତା ପାର୍ଟିକୁ ବିହାରରେ ବିଜୟ କଲେ, ନୂଆପଡ଼ାରେ ବିଜୟ କଲେ। ଆମେ ଆଗରୁ କହିଥିଲୁ ଯେ 2024ରେ କହିଥିଲୁ ଯେ 4 ଜୁନ ବିଜେଡ଼ି ଶୂନ। ବିଜେଡ଼ି 4 ଜୁନ ପରଠୁ ବିଜେଡ଼ି ଯାଇଛି। ଏବେ ନୂଆପଡ଼ାରେ ଖୋଜିଲେ କୁଆଡ଼େ ମିଳିବ? ବିଜେପିର କାର୍ଯ୍ୟକର୍ତ୍ତା ତଳେ ନାହାନ୍ତି, ସାଧାରଣ ଲୋକ ଗ୍ରହଣ କରିପାରୁନାହାନ୍ତି। ଆଉ ଗୋଟେ ଆତଙ୍କବାଦୀକୁ ସମର୍ଥନ କରୁଥିବା, ଦେଶ ବିରୁଦ୍ଧରେ କାର୍ଯ୍ୟ କରୁଥିବା ଗୋଟେ ରାଜନୈତିକ ଦଳକୁ ଉଚିତ ଜବାବ ସାଧାରଣ ଲୋକ ଦେଇଛନ୍ତି ନୂଆପଡ଼ାରେ, ସାଧାରଣ ଲୋକ ଆପଣଙ୍କର ଦେଇଛନ୍ତି ବିହାରରେ। ତେଣୁ ଇଏ ବିଜୟ ବୃହତ ବିଜୟ। କେବଳ ବିଜେପି କାର୍ଯ୍ୟକର୍ତ୍ତା ନୁହଁ, ସାଧାରଣ ଲୋକଙ୍କ ମନ ଭିତରେ ଉତ୍ସାହ ଅଛି। ସାଧାରଣ ଲୋକମାନେ ଏହାକୁ ତାକୁ ଉତ୍ସାହ ସହିତ ପାଳନ କରୁଛନ୍ତି।